ବାସନ୍ତୀ ବେହେରା। ମୁଁ 4ଟା ରାତିରୁ ଆସିଥିଲି, ଧାରଣାରେ ବସିଲି, ଏଫଆଇଆର୍ ଦେଇ ଥାନାରୁ ଆସିଥିଲି, ବସିଲି। ଆଉ ମୁଁ କହିଲି କବାଟ ଖୋଲ, ମୋ ସ୍ୱାମୀକି ପଠେଇଦେଲେ। ଆଉ ମୋ ଶାଶୁ ଶ୍ୱଶୁର ଆଉ ସ୍ଥାୟୀ ସାଇ ଉପସ୍ଥିତିରେ ଲୋକ ଥାଇକିରି ବି ମୋତେ ପୁରା ବାଡ଼େଇଲେ। ଆଉ ମୋର ଏଇସବୁ ହ୍ୟାଣ୍ଡ, ଏସବୁ ହ୍ୟାଣ୍ଡ ଜାଗାକୁ ଆଉ ବେକ ଅବସ୍ଥା ଆଉ ମୋର ପାହାଡ଼ ଜାଗାକୁ ନାତ ଗଇଁଠା ପିଠା ଆଉ ଏ ଦୁଇ ଗୋଡ଼ ମୋତେ ପୁରା ଫାଡ଼ି ଦେଇଥିଲେ। ଦେଖନ୍ତୁ, ପୁରା ଦୁଇ ଗୋଡ଼ ପୁରା ଫାଡ଼ି ଦେଇଛନ୍ତି। ଆଉ ମୋ ପିଲାକୁ ବି ବାଡ଼ା ବାଡ଼ି ସବୁ କରିଛନ୍ତି। ପ୍ଲିଜ୍, ଆଉ ତୁରନ୍ତ ସାହାଯ୍ୟ ମାଗୁଛି। ମୋ ଶାଶୁ ରମାରାମ ବେହେରା ଆଉ ମୋ ଶ୍ୱଶୁର କୃଷ୍ଣ ବେହେରା ମୋତେ ଏଇ ଦୁଇ ଜଣ ହିଁ ବାଡ଼େଇଛନ୍ତି ସାହି ଉପସ୍ଥିତିରେ। ଆଉ ସାହି ଲୋକ ମୋତେ ଆସିକିରି ଛଡ଼େଇଛନ୍ତି। ମୋ ହାତକୁ ମୋଡ଼ିକିରି ପୁରା ଫୁଲକି ଦେଇଛନ୍ତି, ଫ୍ରାକ୍ଚର୍ ହେଇଯାଇଛି ମୋ ହାତ। ପ୍ଲିଜ୍ ମୋର ସାହାଯ୍ୟ କରନ୍ତୁ ଥାନାବାଲା, ମିଡ଼ିଆବାଲା, ପ୍ଲିଜ୍ ପ୍ରଶାସନ, ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ମୋର ବହୁତ ପେନ୍ ହେଉଛି। ସବୁ ଏ ପାର୍ଟ ଜାଗା ଆଉ ନେଗେଟିଭ୍ ପାର୍ଟ ଜାଗାରେ ବି ଦୁଇ ଗୋଡ଼ ଫାଡ଼ିକିରି ମୋ ଶ୍ୱଶୁର ପୁରା ଫାଦ ପକାଇ ଦେଇଛନ୍ତି। ତୁରନ୍ତ ଆକ୍ସନ୍ ନିଆଯାଉ। ଏଇଠି ନଙ୍ଗଳା କରି ଉଲଗ୍ନ କରି ପିଟିଲେ। ପବ୍ଲିକ୍ ମୋତେ ଆସିକି ଛଡ଼େଇଲେ। ମୋତେ ସବୁ ମାଡ଼ ଗୋଡ଼, ମୋ ବେକ ଫେକ ତଣ୍ଟି ଚିପି ମୋ ଶ୍ୱଶୁର ଫଶୁର ମୋ ପିଲାକୁ ବି ସେମିତି ମାଡ଼ ଗୋଡ଼ କରିଛନ୍ତି, ବାଡ଼ା ବାଡ଼ି କରିଛନ୍ତି। ମୋ ପିଲା ବି ଏଇଠି ବସିଛି। ଆଉ ମୋର ଯାହା କିଛି ହେବ, ତୁରନ୍ତ ସାର୍ ମୋତେ ସାହାଯ୍ୟ କରନ୍ତୁ। ଏଇ ଯେ ପୋଲିସ ନାହିଁ ବି ମିଡ଼ିଆ ନାହିଁ, ପ୍ଲିଜ୍ ସାର୍ ମୋତେ ସାହାଯ୍ୟ କରନ୍ତୁ, ପ୍ଲିଜ୍ ସାର୍। 4ଟା ରାତିରୁ ଆସିଥିଲି। ଆସିକି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଥାନାରେ ମୁଁ ଯାଉଛି ମୋ ଶାଶୁଘରକୁ, ଯାହା କିଛି ହେବ ହେଲେ ମୋ ଶାଶୁ ଶ୍ୱଶୁର ଦାୟୀ ବୋଲି କହିଥିଲି। ଆଉ ଥାନାରେ ଡାକିନଥିଲେ କାଉନସିଲିଂ କରିବା ପାଇଁ, କାଉନସିଲିଂ କରିଲେନି, ସିଏ ପଳେଇ ଆସିଥିଲେ। ଆସିଲା ପରେ ମୁଁ ଖାଇବି କେମିତି, ବଞ୍ଚିବି କେମିତି ବୋଲି କହିକିରି ମୁଁ ମୋ ସ୍ୱାମୀ ଦୁଆରକୁ ଆସିଥିଲି ଧାରଣାକୁ। 4ଟା ରାତିରୁ ଆସିକି ପହଞ୍ଚିଲି। 4ଟା ରାତିରୁ ପହଞ୍ଚିଲା ପରେ ସିଏ ମୋତେ ଏଇଠି ନଙ୍ଗଳା କରି, ଉଲଗ୍ନ କରିକି, ସାଇ ଉପସ୍ଥିତିରେ ମୋତେ ନଙ୍ଗଳା କରିକି ଏଇଠି ସବୁ ପିଟାପିଟି କରିଛନ୍ତି। ଦେଖନ୍ତୁ, ବାଡ଼ା ବାଡ଼ି ଏସବୁ, ବେକ ଫେକ ଖଣ୍ଡିଆ, ଆଉ ମୋ ପିଲାକୁ ବି ବାଡ଼ା ବାଡ଼ି ସବୁ କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ ସବୁ କେଉଁ ଭଳିଆ ଅବସ୍ଥା ଆମର। ପ୍ଲିଜ୍ ମୁଁ ସାହାଯ୍ୟ ମାଗୁଛି। ନା ପୋଲିସ ବା ପ୍ରଶାସନ ମୋ ପାଖରେ କେହି ବି ନାହାନ୍ତି। ମୋତେ ପୁରା ସାହାଯ୍ୟ କରନ୍ତୁ, ହେଲ୍ପ ମି ପ୍ଲିଜ୍। ଆଉ ମୋତେ ଜୀବନରୁ ମାରିଦେବେ ବୋଲି ବି ସିଏ ଧମକ ବି ଦେଉଛନ୍ତି।